ସବୁ କରିବ ନିଜ ଭିତରେ ସେ ପ୍ରଥମେ ଆଗେ ସେ ନାଟକର ସବୁ ଚରିତ୍ରକୁ ନିଜ ଭିତରେ ପରିଚୟତ କରିବ। ପରିଚୟତ କଲା ପରେ ସେ ନାଟକ ଡାଇରେକ୍ସନ କରିବାକୁ ସକ୍ଷମ। ନହେଲେ ଏମିତି ଆରା ଗାରା ମୁଁ ଦେଖୁଛି, ମୁଁ କରିଦେବି, ମୁଁ ନାଟକ ଡାଇରେକ୍ସନ ଦେଇଦେବି ଯେମିତି ଅଭିନୟ ତ ସେଇଟା ଏକଦମ ଏକଦମ ରଙ୍ଗ, ଯେଉଁଟାକୁ ମୁଁ ବୁଝୁଛି।
ଫେସବୁକ୍ ମାଇକେଲ ଲାଇଭ୍ ସ୍ୱାଗତ। କ'ଣ କହିବେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ? ଆଜି ଜନ୍ମଦିନ ଆପଣଙ୍କ ଝିଅର, ଯେହେତୁ ଆମେ ଆସିଛେ ଆପଣଙ୍କ ଗାଁକୁ ଏବଂ ମୁଁ କହିଥିଲି, କଥା ଦେଇଥିଲି, ଠିକ୍ 12:30 ବେଳକୁ ଆମେ ବଳଦେବ ଜୀଉର ଲାଇଭ୍ ଦେବୁ। ତ ଦେନ୍ ଲାଇଭ୍ ଫେସବୁକ୍ ଲାଇଭ୍ରେ ଯୋଡ଼େଇଛନ୍ତି ଅଗଣିତ ଦର୍ଶକ ବନ୍ଧୁ, କ'ଣ କହିବ ତୋଫା?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଯାହା ହଉ, ଯାହାଙ୍କ ଯୋଗୁଁ ଆଜି ଏତେ ବାଟ ସେଇ ଗୁରୁଙ୍କ ଘରେ ପହଞ୍ଚିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ? ଆଗ ପ୍ରଥମେ ତ କହିଲେ ଆମେ ସାର୍ଙ୍କୁ ଦେଖିବୁ। ପାଣ୍ଡ।
ଗୁରୁଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଯେତେବେଳେ ମୁଁ ଛୋଟ ଥିଲି, ଡ୍ରାମା ଗାଁରେ ହେଉଥିଲା, ସେତେବେଳେ ମୁଁ ଯାଇକି ରିହର୍ସାଲ ଘରେ ବସେ, ଠାକୁର ଧୂପ ଫୂପ, ଝାଡ଼ୁ ଫାଡ଼ୁ ମାରିବା, ଏସବୁ ମୋର ଡ୍ୟୁଟି।
କେତେ ମସିହା କଥା?
2005-6 ମସିହା ହେବ।
ମାନେ 25-20 ବର୍ଷର ଲମ୍ବା ଇନିଂସ।
20 ବର୍ଷ ଲମ୍ବା ଇନିଂସ। ସେତେବେଳେ ପ୍ରଥମ କରି ମୋ ଗୁରୁ ଶ୍ରୀ କୈଳାସ ପାତ୍ର, ଯିଏକି ମୋତେ ପ୍ରଥମ ସୁଯୋଗ ଦେଇଥିଲେ। ଆଉ ଯଦି ବି ମୁଁ ଆମ ପଞ୍ଚାୟତରେ କିଛି ପରିଚୟ ପାଇଛି କଳାକାର ହିସାବରେ, ମୁଖ୍ୟ ଅବଦାନ ହେଉଛନ୍ତି ମୋ ଗୁରୁ।
କେଉଁ ଜାଗା ଆପଣଙ୍କର ଗାଁ?
ଆମ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କପିଳେଶ୍ୱର ପଞ୍ଚାୟତ, ଆଉ ସାର୍ଙ୍କ ଘର ହେଉଛି ଗରାପୁର ଗ୍ରାମରେ।
2005ରେ ଘର ଯାଆନ୍ତି, ଝାଡ଼ନ୍ତି, ମାନେ ଓଳାଓଳି କରନ୍ତି, ଧୂପ ଦିଅନ୍ତି।
2005।
କେମିତି କନସର୍ଟ କେମିତି ହେଲା, କେମିତି?
ସେତେବେଳେ ଯେଉଁମାନେ ପୁରୁଣା କଳାକାର ଥିଲେ, ସେମାନେ ମୋତେ ଚାନ୍ସ ଦିଅନ୍ତିନି, ଏଇ ଛୋଟ ପିଲାଟା ସେ ପାରିବ ନ ପାରିବ। ପ୍ରଥମ କରି ଗୁରୁ ମୋତେ ଚିହ୍ନିଲେ, ପ୍ରଥମ କରି ଡାକିଲେ, କହିଲେ ଏ ପିଲାଟା ଠିଆ ହେଲେ ଦେଖିବା କ'ଣ ହେଉଛି।
କେତେ ବୟସ ହେଇଥିଲା?
ସେତେବେଳେ ସାର୍ ମୋତେ ଡାକିଲେ ଦୀପୁ।
କେତେ ବୟସ ହେଇଥିଲା?
ସେତେବେଳେ ମୋତେ 15-16 ବର୍ଷ ହେଇଥିଲା।
ପାଠପଢ଼ା ସରିଯାଇଛି ତାପରେ ଯାଇ
କଣ୍ଟିନ୍ୟୁ ଥିଲା, ପାଠପଢ଼ା କଣ୍ଟିନ୍ୟୁ ଥିଲା। ସେତେବେଳେ ମୋର ଗୋଟେ ଚରିତ୍ର ଥିଲା ଦୀପୁ ବୋଲି। ପ୍ରଥମ ନାଟକ ମେଘ ମସଲା ଟୁକୁରୁ ଟୁକୁରୁ, ନିର୍ଦ୍ଦେଶନା ମୋ ଗୁରୁ ଥିଲେ।
କେମିତି ଅନୁପ୍ରାଣିତ ହେଲେ ଆପଣଙ୍କୁ, ସେଇଟା କୁହନ୍ତୁ, କେମିତି ଚୁଜ୍ କଲେ? ଏତେ ପିଲା ଥିଲେ ଗୋଟେ ପଞ୍ଚାୟତ।
ଯୋଉ ସିନିୟର ପିଲାଙ୍କୁ ରୋଲ ଦିଆହେଇଥିଲା, ସେମାନେ ରୋଲରେ ଛିଡ଼ା କରୁଥିଲେ, ଟାଇମରେ ଆସୁନଥିଲେ, ଟାଇମରେ ଯାଉନଥିଲେ। ସାର୍ ବିରକ୍ତ ହେଇକି ମୋତେ ସୁଯୋଗ ଦେଇଥିଲେ ଯେ ନାଇଁ, ଏ ପିଲାଟା ମୋର କରିବ, ମୁଁ ତାକୁ କରେଇବି। ସେତେବେଳେ କଳା ବିଷୟରେ ମୁଁ ହୁଏତ କିଛି ଜାଣିନଥିଲି।
ଦେଖନ୍ତି ଯାତ୍ରା ଦେଖିଥିଲେ ଏବେ?
ହଁ, ନାଟକ ସବୁବେଳେ ବୁଲି ବୁଲି ଦେଖେ ମୁଁ, କିନ୍ତୁ ମୋର ସେ ଜ୍ଞାନ ନଥିଲା। ପ୍ରଥମ ଗୋଟାଏ ସିନ୍ ପାଇଁ ସାର୍ ମୋତେ ହାରାହାରି 5 ଦିନ ଖଣ୍ଡେ ଖାଲି କଳମ ବାଡ଼େଇଥିଲେ। ହେଲା।
ତାପରେ ଚୁଜ୍ କଲେ, କେମିତି ଆପଣ ଠିଆ କଲେ, ସେଇ କଥାଟା ଆଲୋଚନା ଆମେ ଚାଲିଛି।
ସେତେବେଳେ ଯେଉଁମାନେ ଆମର ସିନିୟର କଳାକାର ଥିଲେ ଗାଁରେ, ସେମାନେ ମୋତେ ସୁଯୋଗ ଦିଅନ୍ତି, ଛୋଟ ପିଲାଟା ସେ ପାରିବ ନ ପାରିବ, ଏଇ ହିସାବରେ ଇଏ କରନ୍ତି, ନେଗ୍ଲେକ୍ଟ କରନ୍ତି। କିନ୍ତୁ ତାଙ୍କର ଯେତେବେଳେ ସେ ଟାଇମିଂ ଭୁଲ କଲେ, ଆସିବାକୁ ଇଏ କଲେ, ସେତେବେଳେ ସାର୍ ଗୋଟେ ଭିଡ଼ିଓ ଦ୍ୱାରା ମୋତେ ଡାକିଲେ, କହିଲେ ଏଇ ସେ ପିଲାଟା ମୋର କରିବ, ବୁଝିଲେ। ସେତେବେଳେ ସାର୍ ମୋ ନାଁ ବି ଠିକ୍ ଜାଣିନଥିଲେ, ଖାଲି ଜାଣିଥିଲେ ଛୁଆ ପୁଅ। କିନ୍ତୁ ସେତେବେଳେ ନାଟକଟି ପ୍ରଥମ ନାଟକ ଥିଲା ମେଘ ବସିଲା ଟୁକୁରୁ ଟୁକୁରୁ, ତାର ଗୋଟେ ଆଣ୍ଟି କ୍ୟାରେକ୍ଟର ଥିଲା ଦୀପକ। ସେଇଠୁ ମୋର ପରିଚୟ।
କେତେଟା ସିନ୍ ଥିଲା ସେ ନାଟକରେ ଆପଣଙ୍କର?
9ଟା ସିନ୍।
9ଟା ସିନ୍ ପୁରା ସକ୍ସେସଫୁଲ୍ ହେଲା?
ସକ୍ସେସଫୁଲ୍।
ଆଉ ଏଇ ପଞ୍ଚାୟତରେ କଲେ?
ଏଇ ପଞ୍ଚାୟତରେ ପ୍ରଥମ ନାଟକ, ପ୍ରଥମ ଗୁରୁ ମୋର। ଆଉ 9ଟା ସିନ୍ ସବୁ ଯାକ ସକ୍ସେସଫୁଲ୍। ଆଉ ବହୁତ ବହୁତ ସାରା ପ୍ରାଇଜ୍ ଯେତେବେଳେ ମୁଁ ପାଇଥିଲି ଛୋଟବେଳେ।
ଛୋଟବେଳେ ମାନେ ଛୁଆ ପୁଅ କହିଲେ, ଏବେ ଛୁଆ ନିର୍ଦ୍ଦେଶକ ହେଲେଣି, ସହ ନିର୍ଦ୍ଦେଶକ ହେଇଛନ୍ତି। ସେ ନିର୍ଦ୍ଦେଶକ ତ କହିଲେ ଅତ୍ୟୁକ୍ତି ହେବନି, ସେ ଜାଗାକୁ ଯାଇଛନ୍ତି। ଯାହା ହଉ, ସେ ଗୁରୁ ଛୁଆ ପୁଅରୁ ଆଜି ଛୁଆ ନିର୍ଦ୍ଦେଶକ।
ହଁ, ଛୁଆ।
ଯଦି ଆଜି ଛୁଆ ସାର୍ ହେଇଛନ୍ତି, କେବଳ ଅତି ପ୍ରିୟ ପରିଚିତ ଆପଣଙ୍କ ନିଜ ଗୁରୁ, ମୋ କହିଲେ ବାପା ସମାନ। ଦେନ୍ କ'ଣ କହିବେ, ତାଙ୍କ ଘରକୁ ଆମେ ପହଞ୍ଚିଛେ, ଯେଉଁ ଗାଁରେ ଜନ୍ମ, ଯେଉଁ ଗାଁରେ ଗୁରୁଙ୍କ ସହିତ ଆଜି ଯାତ୍ରା ଜଗତରେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଏବଂ ଯୁବ ସହର ନିର୍ଦ୍ଦେଶକ ହିସାବରେ।
ମୁଁ ହଁ, ଆକ୍ଚୁଆଲି ମୁଁ ପ୍ରତିବର୍ଷ ଯେଉଁଠି ବି ପେଣ୍ଡାଲ କରେ, ମୁଁ ଆସି ମୋ ଗୁରୁଙ୍କୁ ଦର୍ଶନ କରିକି ଯାଏ। ଆଉ ଏ ବର୍ଷ ପେଣ୍ଡାଲରେ ମୁଁ ଆସିପାରିଲିନି। ଏଇଠି ପାଖରେ ଗୋଟେ ପେଣ୍ଡାଲ ହେଉଥିଲା, ମୁଁ ନିଜେ ବି ଅଭିନୟ କରୁଥିଲି, ମୁଁ ଏଠି ଆସିପାରିଲିନି। ଗୁରୁ ପୂର୍ଣ୍ଣିମା ଦିନ ବି ସାର୍ଙ୍କୁ ଭେଟିବାକୁ ମୋର ଇଚ୍ଛା ଥିଲା।
ସେ ଦୁଃଖ କହିଲେ ନ ସରେ। ହଁ।
ହଁ, ମୁଁ ଫୋନରେ ଯୋଗାଯୋଗ କରିଥିଲି, ହେଇପାରିଲାନି। ଆଜି ଯେହେତୁ ଘରକୁ ଆସିଲି, ମୁଁ ଭାବିଲି ଯେ ନାଇଁ, ମୁଁ ଟିକେ ମୋ ଗୁରୁଙ୍କୁ ଦେଖା କରିଯିବି।
ଏବଂ
ସାର୍ଙ୍କ ଦେହ ବି ଭଲ ନଥିଲା ଆଗରୁ।
ଘରେ ଆସି ପହଞ୍ଚନ୍ତି ଏବଂ ସାଙ୍ଗରେ ମାଇକେଲ ଭାଇକି ଆସନ୍ତି। ଦେନ୍ ଏଇ ଅବସରରେ ସାର୍ଙ୍କୁ ଆପଣ ପରିଚୟ ଦେଲେ ଭଲ ହେବ। ଆପଣ କୁହନ୍ତୁ, ଆମେ ଦେଖିବୁ ସାର୍ଙ୍କୁ।
ସାର୍ ହେଉଛନ୍ତି ମୋର ପ୍ରିୟ ଗୁରୁ, ମୋର ପ୍ରଥମ ଗୁରୁ ଶ୍ରୀ କୈଳାସ ପାତ୍ର।
କୈଳାସ ପାତ୍ର ସାର୍। ଦେନ୍ ସାର୍ ନମସ୍କାର ଆମକୁ, ଆପଣଙ୍କୁ ଫୋକସ୍ ମାଇକେଲ ଲାଇଭ୍ ବାଙ୍କି ମାଟିରୁ ଏବଂ ବାଙ୍କି ଚର୍ଚ୍ଚିକା ପୀଠରୁ ଆସିଛି। ଦେନ୍ କ'ଣ ଦେଖିଥିଲେ ଏମିତି ପ୍ରଶାନ୍ତଙ୍କ ଉପରେ ଏବଂ ଦୀପୁ ଡାକୁଥିଲେ, କ'ଣ ଦେଖିଥିଲେ ସେଦିନର କଥା ଟିକେ?
ସେ ଜିନିଷ ହେଉଛି 2005 ମସିହା।
2005 ମସିହା ମୋ ନାଟକ ଚାଲିଥାଏ ମେଘ ବର୍ଷିଲା ଟୁପୁରୁ ଟୁପୁରୁ। ତା ପୂର୍ବରୁ ଏଇ ଏରିଆରେ 10 କିଲୋମିଟର ଭିତରେ ଯେତେ ନାଟ ଫାଟ ହୁଏ, ସେମାନେ ମୋତେ ହିଁ ଡାକନ୍ତି। ଆଉ ଏରିଆରେ ନଥିଲେ। ଏଇ ଏରିଆରେ ନାଟକ ମଞ୍ଜି ଯଦି ବୁଣିଥାଏ, ତାହେଲେ ମୁଁ ହିଁ ସେ ଚାରା ଲଗେଇଛି ପ୍ରଥମେ। ଯେତେ ଏରିଆରେ ନାଟକ ହେଉଛି ବା ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ସମସ୍ତେ ମୋର ହିଁ ଛାତ୍ର। ସମସ୍ତେ। ସେତେବେଳେ ଯେତେବେଳେ ନାଟକ ଚାଲିଥାଏ ମେଘ ବର୍ଷିଲା ଟୁପୁରୁ ଟୁପୁରୁ, ମୁଁ ତାକୁ କିଛି ଦିନ କଣ୍ଟିନ୍ୟୁ କରୁଛି, ରିହର୍ସାଲ କରୁଛି। କିନ୍ତୁ ଦେଖିଲି ଏ ପିଲାଟି ଆସିକି ବସେ।
ସାଇଲେଣ୍ଟରେ ବସେ।
ହଁ, ଇଏ ଆସିକି ବସେ, ଘର ଫର ଓଳେଇଦେବ, ଧୂପ ଟିକେ ଦେଇଦେବ, ତାର ବସେ। ମୁଁ ଦେଖେ ଏଇ ପିଲାଟିର ନାଟକ ପ୍ରତି ଭାରି ମାନେ ଭାରି ଇଏ ଅଛି, ଆଗ୍ରହ ଅଛି। ଇଏ ଏତେ କାମ କରୁଛି କିନ୍ତୁ କିଛି କରୁନି, ବସୁଛି। କେବେ ବି ଅପିଲ ବି କରିନି।
ନାଇଁ, ମୁଁ କରିବି ବୋଲି କି
ଦିଅନ୍ତୁ। କଣ ଦେଖିଲି, ସେ ଯୋଉ ତାକୁ ଆକୁ ଠିଆ କରେଇଲି ମୁଁ।